ପ୍ରଶ୍ନ ଏବଂ ଅନେକ ସାରା ଦିଗ ନେଇ ପୁଣି ଆଗେଇବ ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁର ମାମଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପହଞ୍ଚିଛି ସୌମ୍ୟ ରଞ୍ଜନ ରହୁଥିବା ସରକାରୀ କ୍ୱାର୍ଟରରେ। ଏକ 9 ଜଣିଆ ଟିମ୍ ପହଞ୍ଚିଛି ପାରଳାଖେମୁଣ୍ଡି ଥାନା ଏବଂ ଏହାପରେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଏବଂ ଖୋଜିବେ ହଜି ଯାଇଥିବା ଖିଅ, ଯାହାକି ଏହି କେସ୍କୁ ସମାଧାନ କରିବ। ଓଡ଼ିଶାର ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲା ଏବେ କ୍ରାଇମବ୍ରାଞ୍ଚ ହାତରେ ଏବଂ ଅନେକ ସାରା ମୌଳିକ ପ୍ରଶ୍ନ ଏବେ ବି ରହିଛି। ପ୍ରଶ୍ନ ରହିଛି, ପୁଅ ବୋହୂ ଗୋଟିଏ ରୁମ୍ରେ ଥିଲେ ଏବଂ ପୁଅ ପୋଡ଼ିଗଲା, ହେଲେ ବୋହୂ କେମିତି ଜାଣିପାରିଲେନି? ମୁଖ୍ୟ ଆସାମୀ ବିଦ୍ୟାଭାରତୀ ଏବଂ ବୋହୂକୁ ଗିରଫ କାହିଁକି କରାଗଲାନି ଏବଂ ଏହା ପଛରେ କିଛି ଚକ୍ରାନ୍ତ ଚାଲିଛି କି? ବିଦ୍ୟାଭାରତୀଙ୍କୁ କେଉଁଥିପାଇଁ ଜେରା କରାଯାଉ ନାହିଁ? ବିଦ୍ୟାଭାରତୀଙ୍କୁ ଗିରଫ କଲେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ସୌମ୍ୟଙ୍କ ବାପା କହିଛନ୍ତି ଏବଂ ଅନ୍ୟପଟେ ସୌମ୍ୟଙ୍କ ଭାଇ କହିଛନ୍ତି, ଡିଏଫ୍ଓ, ଓଆଇସି ମମତା ପଣ୍ଡା ଏମାନେ ଥିବା ପର୍ଯ୍ୟନ୍ତ ତଦନ୍ତ ଜମା ବି ଆଗେଇ ପାରିବନି।
ତ କ୍ରାଇମବ୍ରାଞ୍ଚକୁ ବି ସେଇ ସମାନ ଜିନିଷ ଆମେ ପୁଣି ଆଉଥରେ କହୁଛୁ ଯେ ମାନେ କ୍ରାଇମବ୍ରାଞ୍ଚ ପ୍ରଥମରୁ ଇନଭେଷ୍ଟିଗେସନ୍ କରୁ, ଷ୍ଟାର୍ଟିଂ ମାନେ ଇନସିଡେଣ୍ଟ ଆରମ୍ଭରୁ। ସେଇ ରୁମ୍ରେ ଦୁଇ ଜଣ ରହୁଥିଲେ, ସ୍ୱାମୀ ସ୍ତ୍ରୀ ରହୁଥିଲେ। ସ୍ୱାମୀ 95% ପୋଡ଼ିଗଲା, ସ୍ତ୍ରୀ କହୁଛି ମୁଁ କିଛି ଜାଣିନାହିଁ। ତାର ଜଷ୍ଟ ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନ୍ ଠିକ୍ ନାହିଁ ବୋଲି। ତ ଯେଉଁଟା କି ଗୋଟେ କାରଣ ତା ସ୍ୱାମୀକି ସେ ପୋଡ଼ିବାର, ଅର୍ ଯଦି ପୋଡ଼ିଗଲା ଇଏ ତାକୁ ମାନେ ମରିବାର ସାହାଯ୍ୟ କରିବା, ଏଇଟା ହେଉଛି ତାର କାରଣ। ତ ତା ପାଖରେ କାରଣ ଅଛି, ବିଦ୍ୟାଭାରତୀ ପାଖରେ ସଫିସିଏଣ୍ଟ କାରଣ ଅଛି ତାକୁ ପୋଡ଼ିକି ମାରିବାର। ତ ସେଥିପାଇଁ ଆମେ ପ୍ରଥମରୁ କହୁଛୁ ଯେ ତାଙ୍କର ସେଇଟା ଯାଞ୍ଚ କରାଯାଉ ଯେ ଜଣେ ମାନେ LI training ନେଇଛି, ଟ୍ରେନିଂ ନେଲା ପରେ ସେ କେମିତି ତାର କମନ୍ ସେନ୍ସ ଆସିଲାନି ଯେ ଗୋଟେ ପୋଡ଼ି ଯାଇଥିବା ଲୋକକୁ, 95% ପୋଡ଼ି ଯାଇଥିବା ଲୋକକୁ ତା ଉପରେ ପାଣି ଢାଳି ଦେବାଟା। ଆପଣ ମାନେ ସେ କହୁଛି ଯେ ମୁଁ ମାନେ କ'ଣ କରିବି ଜାଣିପାରିଲିନି, ସେଥିପାଇଁ ପାଣି ଢାଳିଦେଲି। ଆମର ପ୍ରଥମ ଦାବି, ଏଇ କେସ୍ରେ ଦୁଇ ଜଣ ଲୋକ ଇନଭଲଭମେଣ୍ଟ ଆମେ ପ୍ରଥମରୁ କହିଛୁ। କିଏ ନା ଡିଏଫ୍ଓ ଆଉ ଓଆଇସି ମମତା ପଣ୍ଡା। ତ ଡିଏଫ୍ଓ ଆଉ ଓଆଇସି ମମତା ପଣ୍ଡାକୁ ପ୍ରଥମେ ସସ୍ପେଣ୍ଡ କରାଯାଉ, ଦେନ୍ ଇନଭେଷ୍ଟିଗେସନ୍ ହେବ।
ତେବେ 95% ଦେହର ଜଳି ଯାଇଥିଲେ ସୁଦ୍ଧା ଘର ଲୋକଙ୍କ ପାଖରେ କେବଳ ତାଙ୍କ ଫଟୋ ହିଁ ରହିଛି। କେମିତି ସେମାନେ ସନ୍ତୁଷ୍ଟ ହେବେ ଏହି ତଦନ୍ତରେ? ସେମାନେ ଜମା ବି ସନ୍ତୁଷ୍ଟ ନୁହନ୍ତି ଏବଂ ଏହା ସହିତ କହିଛନ୍ତି, ପୋଲିସକୁ ସବୁ ପ୍ରକାରର ସହଯୋଗ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ପରିବାର ଲୋକ ଏବଂ ମୁଖ୍ୟତଃ ସୌମ୍ୟଙ୍କ ଭାଇର କହିବା କଥା ଯେ ବିଦ୍ୟାଭାରତୀ ଏଲ୍ଆଇ ଟ୍ରେନିଂ ନେଇଥିବା ବେଳେ କାହିଁକି ସୌମ୍ୟଙ୍କ ଉପରକୁ ପାଣି ପକେଇଲେ? ଯଦି ସୌମ୍ୟଙ୍କର ମୃତ୍ୟୁ ହୋଇଛି, ଏହା ପଛରେ ବିଦ୍ୟାଭାରତୀ ହିଁ ଦାୟୀ ଏବଂ ଏହା ସହିତ କହିଛନ୍ତି ଯେ ଡିଏଫ୍ଓଙ୍କ ଡରରେ କେହି କିଛି କହୁନାହାନ୍ତି। ତେବେ ପ୍ରକୃତରେ କେଉଁ ଦିଗକୁ ନେଇ ଆଗକୁ ତଦନ୍ତ ବଢ଼େଇବ କ୍ରାଇମବ୍ରାଞ୍ଚ? ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ତଦନ୍ତ କରିବା ପାଇଁ କ୍ରାଇମ୍ ସିନ୍ରେ ପହଞ୍ଚି ଯାଇଛି କ୍ରାଇମବ୍ରାଞ୍ଚର ଟିମ୍। ନିଜର ସମସ୍ତ ଇକ୍ୱିପମେଣ୍ଟ ଏବଂ ତା ସହିତ ସାଇଣ୍ଟିଫିକ ଅର୍ଥାତ୍ ସୂକ୍ଷ୍ମରୁ ସୂକ୍ଷ୍ମ ଦିଗକୁ ନେଇ ଆଗେଇବ ଏହି ତଦନ୍ତ। ତେବେ ଏନେଇ ଆଜି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ଏହି ମୃତ୍ୟୁ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ନେଉଛି ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏଥିପାଇଁ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ବି ଗଠନ କରାଯାଇଛି।
ଯେଉଁ ହେଉଛି ମୋ ଭାଇର ଯେଉଁ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା ଆଉ ସେ ରୋଷେୟା, ଦୁଇ ଜଣ ଯାକ ତାଙ୍କର ଡ୍ୟୁଟିରେ ନେଗ୍ଲିଜେନ୍ସି କରିଛନ୍ତି। ତ ସେଥିପାଇଁ ତାଙ୍କୁ ମାନେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରାଯାଉ। ତାଙ୍କୁ ମାନେ କ୍ରାଇମବ୍ରାଞ୍ଚ ନିଜେ କଷ୍ଟଡ଼ିରେ ନେଉ ଏବଂ ନେଇକି ତାକୁ ଇନଭେଷ୍ଟିଗେସନ୍ କରୁ। ତାଙ୍କ ଘରେ ପଚରା ପଚରି କଲେ ସେମାନେ କେବେ ବି କହିବେନି। ମାନେ ଆମେ କ'ଣ ପାଇଛୁ ବର୍ତ୍ତମାନ ସୁଦ୍ଧା? ଆମର ବର୍ତ୍ତମାନ ସୁଦ୍ଧା ସେଇ ମୋ ଭାଇର ଯେଉଁ 95% ପୋଡ଼ି ଯାଇଥିବା ଶରୀରର ଫଟୋ ଖାଲି ମୋ ପାଖରେ ଅଛି। ଆମେ ଖୋଜି ବୁଲୁଛୁ ଯେ କିଏ ଏଥିପାଇଁ ଦାୟୀ କିଏ। ଆମକୁ ଯେ ପର୍ଯ୍ୟନ୍ତ ମାନେ ଦୋଷୀ କିଏ, ମାନେ ସିଏ ଦଣ୍ଡ ନ ପାଇଥିବ, ଦୋଷୀ କିଏ ଆମେ ଚିହ୍ନି ନଥିବୁ, ଜାଣିନଥିବୁ, ତାକୁ ଯଦି ଦଣ୍ଡ ନ ପାଇବ, ସେ ପର୍ଯ୍ୟନ୍ତ ଆମେ କେମିତି ସନ୍ତୁଷ୍ଟ ହେବୁ?
ଏହା ପୂର୍ବରୁ ବି ଏହି ମାମଲାର ଯାଞ୍ଚରେ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ଥିଲା। ତେବେ ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବାରୁ କ୍ରାଇମବ୍ରାଞ୍ଚ ଏହାର ଭିନ୍ନ ଭିନ୍ନ ଦିଗକୁ ନେଇ ତଦନ୍ତ ଆଗେଇବ। ତେବେ ଘଟଣାର ମୂଳରୁ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀ ତଦନ୍ତ କରିବେ ଏବଂ ସମସ୍ତଙ୍କୁ ଏଥିରେ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ତା ସହିତ ଜୁଲାଇ 12 ତାରିଖ ରାତି ପ୍ରାୟ 9ଟା ବେଳେ ସୌମ୍ୟରଞ୍ଜନ ପାରଳାଖେମୁଣ୍ଡି ସ୍ଥିତ ନିଜ ସରକାରୀ ବାସଭବନରେ ନିଆଁ ଲାଗି ତାଙ୍କ ଶରୀର ପୋଡ଼ିଯାଇଥିଲା ଏବଂ ଏହାପରେ ତାଙ୍କୁ ମେଡିକାଲ ନେବା ବାଟରେ ହୋଇଥିଲା କିଛି ବିଳମ୍ବ। ଏହାପରେ ଗୋଟିଏ ପରେ ଗୋଟିଏ ସୂତାଖିଅ ପରସ୍ପର ଭିତରେ ଛନ୍ଦି ହୋଇଯାଇଥିଲା ଏବଂ ଅନେକ ସାରା ଦିଗ ସାମ୍ନାକୁ ଆସିପାରିନଥିଲା। ତେବେ ସୌମ୍ୟଙ୍କ ପରିବାରର ଅଭିଯୋଗ ଆଧାରରେ ପୋଲିସ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ଏବଂ ଷଡ଼ଯନ୍ତ୍ରର ଦଫା ବି ଲଗାଇଥିଲେ।
ତେବେ ପୋଲିସ ସମସ୍ତଙ୍କୁ ପଚରାଉଚରା କରିବା ସହିତ ଡିଏଫଓଙ୍କୁ କ୍ଲିନ୍ ଚିଟ୍ ବି ଦେଇଦେଇଥିଲା। ତେବେ ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଘଟଣାବଳୀ ଆଧାରରେ ମୃତ୍ୟୁ ପଛରେ ଏକ ଷଡ଼ଯନ୍ତ୍ରର ଗନ୍ଧ ବାରିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି। ସୌମ୍ୟଙ୍କ ମୃତ୍ୟୁ ମାସେ ପୁରି ଯାଇଥିଲେ ବି ରହସ୍ୟ ଉପରୁ ପର୍ଦ୍ଦା ଉଠି ପାରିନି। 95% ପୋଡ଼ିଯାଇଥିବା ସୌମ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ଥିଲା ଯେ ତାଙ୍କ ପାକସ୍ଥଳୀ ଖାଲି ଥିଲା ଓ ସେଥିରୁ କୌଣସି ଦୁର୍ଗନ୍ଧ ବାହାରୁ ନଥିଲା। ତେବେ ପୋଷ୍ଟମର୍ଟମର 6 ଘଣ୍ଟା ପୂର୍ବରୁ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଗୋଟିଏ ପଟେ ରହିଛି ସୌମ୍ୟଙ୍କ ପରିବାର, ଯିଏକି ତାଙ୍କ ପୁଅର ମୃତ୍ୟୁର କାରଣ ଖୋଜୁଛନ୍ତି। ପ୍ରକୃତ ଆସାମୀ ଆସିଲେ ହିଁ ସେ ସନ୍ତୁଷ୍ଟ ହୋଇପାରିବେ। ଅନ୍ୟପଟେ ପତ୍ନୀ ବିଦ୍ୟାଭାରତୀ, ଯାହାଙ୍କର ଚିଠି, ତାଙ୍କର କଥାବାର୍ତ୍ତା ବହୁତ କିଛି ସନ୍ଦେହ ଘେରକୁ ତାଙ୍କୁ ଟାଣି ନେଇଛି। ଅନ୍ୟପଟେ ତରବରିଆ ଭାବରେ ପୋଲିସ ମଧ୍ୟ ଡିଏଫଓଙ୍କୁ ଦେଇଦେଲେ କ୍ଲିନ୍ ଚିଟ୍। ତେବେ ସବୁ ଭିତରେ ସୌମ୍ୟଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ କଣ କିଛି ନୂଆ ଦିଗ ଆଣିପାରିବ କି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.